ମହାପ୍ରଭୁ ତାଙ୍କର ମହିମାକୁ ଜଣେଇବାକୁ ଯାଇ ଏଇ ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମର ମହିମା ବୁଝାଉଛନ୍ତି। ଇଏ ଏମିତିଆ କ୍ଷେତ୍ର ଯେ ମହାପ୍ରଭୁଙ୍କୁ ଯିଏ ଆଶ୍ରୟ କରି ରହିଛି। ଗୋଟେ ଜଣେ ସେବକ କହୁଥିଲେ, ଆମ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ପୁରୀ ମନ୍ଦିରର ଦେଉଳ ପୁରୋହିତ ସେ ସିଦ୍ଧେଶ୍ୱର ମହାପାତ୍ର କହିଲେ, ଜଣେ ତାଙ୍କର ପରିବାରରୁ ଜଣେ ବୁଢା ରାଗିକିରି ଘରେ, କାହା ଘରେ କଳିକଜିଆ ନାହିଁ, ଖାଇଲେନି। କହିଲେ ଆଜି ମୋର ଖାଇବାରେ ନାହିଁ, ମୁଁ ପଛେ ଶୁଖିକିରି ମରିବି, ଖାଇବିନି। ଯାଇକିରି କଣ କରିଛନ୍ତି, କୋଇଲି ବୈକୁଣ୍ଠ ପାଖରେ ଲୁଚିକିରି ବଡ ଘୁଷା ହେଇକିରି ଘରେ ରାଗିକିରି ବସିଛନ୍ତି। ସକାଳୁ ହେଇଗଲାଣି ସଞ୍ଜ, କେହି ତାଙ୍କୁ ଡାକି ନାହାନ୍ତି। ସେ ଚିନ୍ତା କଲେ ମୁଁ ତ ଆଜି ଉପାସ ରହିବି, କିନ୍ତୁ ମନରେ ତାଙ୍କର ଧାରଣା ଅଛି ଶ୍ରୀକ୍ଷେତ୍ରରେ ଯିଏ ରହେ ସେ ଉପାସ ରହେ ନା। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ଏଇଠି ଦେବି ଆପଣଙ୍କୁ। କୌଣସି କଥା, ସିଏ ଯେତେବେଳେ ବସିଛନ୍ତି ଲୁଚିକିରି କୋଇଲି ବୈକୁଣ୍ଠରେ, ଜଣେ ବଡ଼ ସେଠପତି ଆସିଛନ୍ତି କୋଇଲି ବୈକୁଣ୍ଠ ପାଖରେ ଯୋଉଠି ଠାକୁରଙ୍କର ଭଣ୍ଡାର ଘର ଅଛି, ସେ ଖାଇବାକୁ ଦଉଛନ୍ତି। ତାଙ୍କର ନିୟମ ହେଉଛି 108 ଜଣ ବ୍ରାହ୍ମଣଙ୍କୁ ଦେବେ। 107 ହେଇଛନ୍ତି, ଗୋଟେ ପତ୍ର ପଡୁଛି, ଆଉ କେହି ଜୁଟୁନାହାନ୍ତି। ଆଉ ଯିଏ ଦାୟିତ୍ୱ ନେଇଛି ସେ ଖୋଜୁଛି କାହିଁ ଜୁଟେ। ହଠାତ୍ କୋଇଲି ବୈକୁଣ୍ଠ ବେଳେ ଗୋଟେ ବୁଢ଼ାଟିଏ ବସିଛି, ବ୍ରାହ୍ମଣ ଜଣେ ମନ ଦୁଃଖରେ, ହେ ଚାଲନ୍ତୁ, କଣ ଏଠି ବସିଛ, ହେ ଏଠି ଚାଲ, ଗୋଟେ ଲୋକ ଆସି ଖଣ୍ଡେ ଲେଖା ସାଲ ଦଉଛି, ଟଙ୍କା 500 ଲେଖା ଦବ, ଚାଲ। ନା ନା ମୁଁ ଖାଇବିନି। ନା କିଏ କହିଲା ଖାଇବିନି, ବସି ପଡ଼, ଟଙ୍କା 500 କାହିଁ ଛାଡ଼ିବ, ଚାଲ ହେ ବସ। ଜବରଦସ୍ତ ତାଙ୍କୁ ଆଣିକିରି ଭୋଜନରେ ବସିଲେ। ସକାଳୁ ରୁଷିଥିଲେ, ଜଗନ୍ନାଥ ମୁଁ ଆଜି ଘରେ ରୁଷିକିରି ଆଇଛି ତୋ କତିକି, ଦେଖିବା ତୁ ଆଜି ଖାଇବାକୁ ଦଉଛୁ କି ନା। ଇଏ ସତ ଘଟଣା ପୁରୀର ଜଗତ ସିଦ୍ଧେଶ୍ୱର ମହାପାତ୍ର କହିଛନ୍ତି। ଏ କଥା ଛାଡ଼ନ୍ତୁ, ଏଇଟା ହଉଛି ଏ ଘଟଣା ଆମ ପରିବାରର। ଆମର ଜଣେ ବାବା ଗୁରୁ ଭାଇ ବାବୁରାମ ସ୍ୱାଇଁ, ଆପଣ ଜାଣିଛନ୍ତି ତାଙ୍କୁ। ଏଇ କୋଭିଡ କଟକଣା ଭିତରେ ଆମେ ପୁରୀ ଆଶ୍ରମରେ ରହୁଥିଲୁ। ଜଷ୍ଟ ସେଦିନ ମୋର ଆମେରିକା ଆଉ ଦକ୍ଷିଣ କୋରିଆ ଏମାନଙ୍କର ମିଳିତ ଗୋଟେ ଜଗନ୍ନାଥ ଚେତନା ଚକ୍ର ଅଛି, ସେ ବି ଆଜି ବମ୍ବେ ମନ୍ଦିରର ଏଇଠି ମଞ୍ଚରେ ଫୋନ କରିଥିଲେ। ଗୋଟେ ଅନଲାଇନରେ ସତ୍ସଙ୍ଗ ଅଛି, ସେ ସମୟ ହେଉଛି 7ଟାରୁ 8ଟା ଘଣ୍ଟାଟେ। ସେଥିରେ 7ଟା ଦେଶ ଅଛନ୍ତି। ଓଡ଼ିଆରେ ଆମେ କହିବୁ, ସେମାନେ ଶୁଣିବେ, ତାଙ୍କ ଭିତରେ ଇଂଲିଶରେ ଟ୍ରାନ୍ସଲେଟ୍ କରି କହି କଥା ହେବେ। ତ ଠିକ 6:45 ସୁଦ୍ଧା ପାରାଦୀପରୁ ଆମର ଜଣେ ଗୁରୁ ଭାଇ ଅଛନ୍ତି ବିଶ୍ୱନାଥ ଆଚାର୍ଯ୍ୟ, ମୋତେ ଫୋନ କଲେ, ବାବା ଆଉ ଜଷ୍ଟ ପୂର୍ବ ଦିନ ଖୋଜେ ବାହାର ଶବ ପୁରୀକି ଯାଇପାରିବ, କରୋନା କଟକଣା ଲାଗିଛି, ଆଉ ଶବ ଯାଇପାରିବ? ମୁଁ କହିଲି ଦେଖି ପଚାରୁଛି। ମୁଁ ପଚାରିଲି ଆମ ଦେବ ଭାଇ ଗୋଟେ ନମ୍ବର ଦେଇ, ତାଙ୍କର ଜଣେ ଅଛନ୍ତି ତହସିଲଦାର ଥିଲେ ସେଠି ଅଛନ୍ତି ସେ ମଧୁସୂଦନ ବାବୁ, ତାଙ୍କୁ ପଚାରିଲି ମନ୍ଦିର ଆଡ଼େ କହିଲେ କ'ଣ ହେଲା ନା ଆଜ୍ଞା କାଲି ପରା ଉଠିଲା। ମୁଁ ତାଙ୍କୁ କହିଲି ଆପଣ ଆଣନ୍ତୁ ନା ବାବା, ଆଉ ଟିକେ ଅବଢ଼ା ମିଳିବ? ମୁଁ କହିଲି ଆରେ ଯାତ୍ରୀ ନାହାନ୍ତି, ମନ୍ଦିରକୁ ଅନୁମତି ନାହିଁ କାହାକୁ ଯିବା ପାଇଁ, ତମେ କେତେ ଜଣ? ନା ଆମେ 30 ଜଣ ଖଣ୍ଡେ ଯାଉଛୁ, ଆମକୁ କ'ଣ ଅବଢ଼ା ମିଳିବ? ମୁଁ କହିଲି ହଉ ଦେଖିବା କହିବା। ଏ ବଳିଆନା ଆଉଛନ୍ତି, ସେ ବି ପ୍ରତ୍ୟକ୍ଷଦର୍ଶୀ। ତ ମତେ ଆଉ ସମୟ ନାହିଁ, ମୁଁ ଗୋଟିଏ ଫୋନ କଲି, ବଳିଆନା ଆଉ ଇଏ 30 ଜଣଙ୍କ ପାଇଁ ହବ ନା? ଆଜ୍ଞା ଯାତ୍ରୀ ନାହାନ୍ତି, ରୋଷେଇ ନାହିଁ, ଖାଲି ଠାକୁରଙ୍କ ମାଙ୍କଡ଼ କୁକୁର ଖାଇବାକୁ ପାଉନାହାନ୍ତି, ଆପଣ କହିଲେଣି 30 ଜଣଙ୍କ ପାଇଁ, ପୁଣି ସକାଳ କହିଥାନ୍ତେ ଯାହା ହେଇଥାନ୍ତା। କହିଦେଲେ ହଉ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ ଆଜ୍ଞା, ଗୋଟେ ମୋର ଅତି ନିଜ ଲୋକ, ଗୁରୁ ଭାଇ ଲୋକ, ତାଙ୍କ ସେ ବ୍ରାହ୍ମଣ ଲୋକ, ଅବଢ଼ା ଛଡ଼ା ଅନ୍ୟ ଜିନିଷ ପାଇବେନି, ଆଉ ଟିକେ ଦେଖନ୍ତୁ। ଆଉ ସେ କହିଦେଲା, ମୁଁ ଆଉ ବର୍ତ୍ତମାନ ଅନଲାଇନରେ ସତ୍ସଙ୍ଗ ଅଛି, ମୁଁ ପୁଣି ଆପଣଙ୍କ ସାଙ୍ଗରେ 8ଟା 9ଟା ପରେ କଥା ହେବି ଆଜ୍ଞା। ତାଙ୍କୁ କହିଦେଲି, ଆଙ୍କୁ ବି ତାଙ୍କ ନମ୍ବର ସାଙ୍ଗେ ସାଙ୍ଗେ ସେଇଠି ମେସେଜ କରିଦେଲି ହ୍ୱାଟ୍ସଆପରେ, ସରିଗଲା କାମ। ମୁଁ ମୋର ଅନଲାଇନ ସତ୍ସଙ୍ଗରେ ବସିଗଲି। 8ଟା ହଉ ହଉ 8:30, 8:45 ସେଇଠି ହେଇଗଲା। ସରିଲା ପରେ ତାଙ୍କ ଶବ ଆସି ପହଞ୍ଚିଗଲାଣି, ସ୍ୱର୍ଗଦ୍ୱାରରେ ସେ ପଡ଼ିଲେଣି। ମୋତେ ସେ ଘନ ଘନ ଫୋନ କଲା ବେଳକୁ ମୁଁ ତ ଜାଣିନି ତାକୁ, ଅନ୍ୟ ଫୋନ ଆସିଲେ କେମିତି ବନ୍ଦ, ବ୍ୟସ୍ତ ହେଉଛି, ଆଡ଼େ ଅନଲାଇନ ସତ୍ସଙ୍ଗ ଚାଲିଛି। ସରିଲା ପରେ ଠିକ 9ଟାରେ ବଳିଆନାଙ୍କୁ ଫୋନ କଲା ବେଳକୁ ସେ ତ ଭାଙ୍ଗୁଆ ଲୋକ ଏବେ ଆସିଛନ୍ତି ଏଠି। ହେଲେ ମହାରାଜ କ'ଣ କହୁଛନ୍ତି? କହିଲେ ନନା କ'ଣ ହେଲା? ନା ମହାରାଜ ଏବେ ଆଉ ସେ କଥା କୁହନ୍ତୁନି, ସେ କାଲିକି ଦେଖିବା, ତାକୁ କୁହନ୍ତୁ ଶୁଖିଲା ମହାପ୍ରସାଦ ଖାଇକିରି ପଳେଇ ଯାଆନ୍ତୁ। ଛାତି ୟାଙ୍କୁ ଭରସା ଦେଇଛି ତମକୁ ମହାପ୍ରସାଦ ମିଳିବ, ସିଏ କହିଲେଣି, କହିଦେଇ ଫୋନ ଟିକେ ବନ୍ଦ କରିଦେଇ ଥୋଇଦେଲେ। ମୁଣ୍ଡ ଚକ୍କର କାଟିଗଲା, କ'ଣ କରିବି, 30 ଜଣଙ୍କୁ ପ୍ରତିଶ୍ରୁତି ଦେଇଛି, ହେ ମହାପ୍ରଭୁ ଆଜି କ'ଣ ଇଜ୍ଜତ ଆପଣ ରଖିବେନି, ଆଜି କ'ଣ ସତରେ ଟିକେ ପବଡ଼ା ମିଳିବନି, ଆଗରୁ ହେଲେ କହିଥାନ୍ତି। ଆଉ ଜଣକୁ 2 ଜଣଙ୍କୁ ଫୋନ ଲଗେଇଲି, ସେ କହିଲେ ଆଜ୍ଞା ଆଉ 9ଟା ବାଜିଲାଣି, ଆଉ ସମ୍ଭବ ନୁହଁ, ଠାକୁରଙ୍କ କେବଳ ଯୋଉ ରାତିରେ ଖେଚୁଡ଼ି ଧୂପ ହୁଏ ସିଏ ଜମା ଏତିକି ହଉଛି, ଆଉ କେହି ତ ଯାତ୍ରୀ ନାହାନ୍ତି, ହବ କାହା ପାଇଁ? ସରିଗଲା। ତାଙ୍କୁ କିନ୍ତୁ ପ୍ରତିଶ୍ରୁତି ଦେଇଛି ପାଇବେ, ସେ ସବା ପୋଡ଼ା ଚାଲିଛି। ମୁଁ ଦେଖନ୍ତୁ ଆପଣ କାମ କରନ୍ତୁ, ମୁଁ ଦେଖୁଛି, ଚେଷ୍ଟା କରୁଛି। ତାଙ୍କର ଦୃଢ଼ ବିଶ୍ୱାସ, ବାବା ଯେହେତୁ ପୁରୀରେ ରହୁଛନ୍ତି, ସେ ଭଗବାନଙ୍କ ସାଙ୍ଗରେ ବାବାଙ୍କର ପରିଚୟ ଅଛି, ନିଶ୍ଚିତ ବାବା କିଛି ଆରେଞ୍ଜମେଣ୍ଟ କରିକି ଦେବେ। ତ 10ଟା ବାଜିଗଲା, ମାନେ ଦେହଟା ଯେମିତି ଲାଗୁଥିବ ମନ, ମୁଁ ଆଜି ଗୋଟେ ପ୍ରତିଶ୍ରୁତି ରଖିବା ପାଇଁ ଠିକ 10:15 ସହିତ 15 ସମୟରେ ବାବା ଫୋନ କଲେ, ବାବା ଜୟଗୁରୁ। ହଁ କ'ଣ ହେଲା, କୋଉଠି ଅଛନ୍ତି?
ନା ଆମେ ବାବା ଗୋଟେ ଅସୁବିଧାରେ ପଡ଼ିଯାଇଛୁ। ମୁଁ କହିଲି କ'ଣ ଅସୁବିଧାରେ? ନା ପୁରୀ ଆସିଥିଲୁ, 30 ଜଣଙ୍କ ପାଇଁ ଅବଢ଼ା ବରାଦ କରିଥିଲୁ, କେହି ଆଇଲେନି। କହିଲେ ମନ୍ଦିର କ'ଣ ଖାଲି ପତିତପାବନକୁ ଦେଖିବାକୁ ଯିବାକୁ, ତେଣୁ ମୁଁ ଏକା ଆସିଛି ଆଉ ରତନ ଭାଇ ଆମର ଯେଉଁ ଅଟୋବାଲା ପ୍ରଚାର କରୁଥିଲା ସିଏ ଆଇଛି। କ'ଣ କରିବି ଏତେ ଅବଢ଼ା ରାତି 10ଟାରେ କ'ଣ କୁଆଡ଼େ ନେଇକରି ଯିବି? କହିଲେ ଆପଣ ରଖିଦିଅନ୍ତୁ ମଠରେ, ଆମେ 2 ଜଣ ପାଇବୁ ନେଇଯିବୁ। ମୁଁ କହିଲି କେଉଁଠି ଆପଣ ଅଛନ୍ତି? ନା ମନ୍ଦିର ଦକ୍ଷିଣ ଦ୍ୱାରରେ ଯାହାକୁ କହିଥିଲୁ ସେ ଦେଇଛି, ଆମ ବୋଝଟା ନେଇପାରୁନୁ, ମାନେ 30 ଜଣ କ'ଣ ସେ 50 ଜଣଙ୍କର କ'ଣ ଦେଇଦେଇଛି। ସେ ଖାଲି ଦେଇଦେଲା, ପଇସା ବି ନେଲାନି, କହିଲେ ଯାହା ଯାହା ସେ ପଛରେ ଦେବ, ଲୋକ କେହି ନାହାନ୍ତି, ତମେ ଗଲ। ଆଉ ବାବା ଏତେ କେମିତି ନବୁ ଟିକେ କୋଉଠି କ'ଣ ଆପଣଙ୍କ ଆଶ୍ରମ ଟିକେ ଥୋଇଦେବ, ଆପଣ ସେଇ ସାହି ଲୋକଙ୍କୁ ଡାକି ଖାଇବାକୁ ଦେଇଦେବେ। ଆଉ ଆପଣ ଚିନ୍ତା କରନ୍ତୁ ମୋ ଅବସ୍ଥା କ'ଣ ହେଇଥିବ। ଠକ୍ ଠକ୍ ଲୁହ ଗଳି ପଡ଼ିଲା। ମୁଁ କହିଲି ବାବା ଆପଣ କୋଉଠି ଅଛନ୍ତି? ନା ମୁଁ ଏଇ ଦକ୍ଷିଣ ଦ୍ୱାରରେ। ସାଙ୍ଗେ ସାଙ୍ଗେ ଫୋନ କଲେ, ଆପଣ କୋଉଠି? ନା ସ୍ୱର୍ଗ ଦ୍ୱାରରେ ଅଛୁ। ମୁଁ କହିଲି ଇମିଡ଼ିଏଟ୍ ଆପଣ ଯାଆନ୍ତୁ ଭାରି ଦକ୍ଷିଣ ଦ୍ୱାରକୁ। ନା କ'ଣ ସତରେ ଆପଣ ମିଳିବ? ଆରେ ଯାଅ ନା। ନା ବାବା କୋଉଠି ଖାଇବୁ? ମୁଁ କହିଲି ତମର ଅଣସୁବିଧା ଏବେ ଆଶ୍ରମକୁ ଆସିପାରିବନି, ଗୋଟେ ବଢ଼ିଆ ଜାଗା ବତେଇବି। କୋଉଠି? ନା ଗୁଣ୍ଡିଚା ମନ୍ଦିର କତିକୁ ପଳାଅ, ନାଙ୍କଜଣ ଦ୍ୱାର ପାଖରେ ଗୋଟେ ବରଗଛ ଅଛି, ଗୋଟେ ଭଲ ପିଣ୍ଡି ହେଇଛି, ପିଇବା ପାଣି ବି ସେଠି ଅଛି, ପତ୍ର ପତ୍ର ପକେଇ ଆନନ୍ଦରେ ପାଇବ। ତାପରେ ଆଉ ଗୋଟେ ଘଟଣା ଘଟିଲା, ବାବା ତାଙ୍କୁ ଦେଉଛନ୍ତି, ସିଏ କହୁଛନ୍ତି କେତେ ପଇସା? ନା ତମେ କ'ଣ ବରାଦ କରିଥିଲେ କି ମୁଁ ତମଠୁ ପଇସା ନେବି? ସିଏ କହୁଛନ୍ତି ବାବା ଇଏ କି କଥା, ମୋ ମାଟା ମରିଯାଇଛି, ମୁଁ ପଇସା ନ ଦେଇକିରି ୟାଙ୍କଠୁ ପଇସା ନେବି? ସିଏ କହୁଛନ୍ତି ମୁଁ ନେବି ନାହିଁ, ଇଏ କହୁଛନ୍ତି ମୁଁ ନେବି ନାହିଁ, ସିଏ କହୁଛି ନ ଦେଇକିରି ଆମେ ମହାପ୍ରସାଦ ନେବୁନି। ଦି ଜଣଙ୍କ ଭିତରେ ଗୋଟେ ଗଣ୍ଡଗୋଳ ସେଠି ହେଇଗଲା। ଇଏ ବାବା କହିଲେ ନା ମୁଁ ଗୋଟେ ଆଜି ବ୍ରାହ୍ମଣ ଭୋଜନ ହବ କି କଥା। ସେଠୁ ସମାଧାନ ହେଲା। ସେ କହିଲା ତମର ଯଦି ଦବାକୁ ଅଛି ବାବାକୁ ଦେଇଦିଅ, ମୁଁ ସେ ପଇସା ନେବିନି। ଏମିତି ହେଲା। ବୋଲେ ତେବେ ଆଗ ଭୋଜନ କରିକି ଯାଅ। ଦେଖନ୍ତୁ ଯଦି ମହାପ୍ରଭୁଙ୍କ ପ୍ରତି ଦୃଢ଼ ନିଷ୍ଠା ଥାଏ, ସ୍କନ୍ଦ ପୁରାଣରେ ଏକଥା ଲେଖା ନ ହେଇପାରେ, କିନ୍ତୁ ମୋ ଜୀବନର ଅନ୍ତର ଭିତରେ ହୃଦୟ ଭିତରେ ଏ କଥା ଲେଖା ହିଁ ରହିଲା। ମହାପ୍ରଭୁ ଆଜି ବି ଶୁଣନ୍ତି, ଆଜି ବି ରାତି 10ଟାରେ ଆଣିକିରି ଅବଢ଼ା ବଢେଇ ଦିଅନ୍ତି। ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।